ଫୁଲକୋବି ତରକାରୀ ପାଇଁ ପିଆଜ, ରସୁଣ, ଅଦା, ଜିରା, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଇଏ କାଜୁ, ଗରମ ମସଲା, କଞ୍ଚା ଲଙ୍କା ଏଗୁଡ଼ା ସବୁ ପଡ଼ିବ, ଆଉ ଟମାଟୋ। ଏଠି ଫୁଲକୋବି, ପ୍ରଥମେ ଫୁଲକୋବିକି ଛାଣିଦେବା।
ଦେଖିଲା ଭାଉଜ ତ ଦେଖିଲା, ମାମା ମାନେ ଦେଖିଲେ।
ସେଥିରେ ଟିକେ ହଳଦୀ ପକାଇବା। ତାପରେ କୋବି ପକାଇଦେବା। ହଳଦୀ ପକାଇଲେ ଫୁଲକୋବିରେ ତା ଜୀବାଣୁ ମରିଯାଏ, ଯାହା ପୋକ ଫୋକ ଥାଏ। ସେଥିରେ ସ୍ଲାଇଟ୍ ଲୁଣ ପକାଇବା ସିଝେଇବା ପାଇଁ। ଦେନ୍ କଞ୍ଚା ଲଙ୍କା। ସେଗୁଡ଼ା ଯେଉଁ ସବୁ ଥୋଇଥିଲେ ମସଲା, ତାକୁ ସବୁ ଗୋଟେ ଗୋଟେ ଆଡ଼୍ କରିବା। ଗୋଟେ ଦୁଇଟା ଶୁଖିଲା ଲଙ୍କା ତରକାରୀର କଲର୍ ଆସିବା ପାଇଁ। ପିଆଜ, ତେଲରେ ଟିକେ କାଜୁ ଭାଜିବା ଦରକାର, ମୋର ମନେ ନଥିଲା। ଭାଜି ହେଇଯିବ ସାଙ୍ଗରେ। ଏଥିରେ ରସୁଣ ଆଡ଼୍ କରିବା। ଅଦା, ଗୋଟା ମସଲା ଯାହା ବି କିଛି ରଖିଛେ ସବୁ ପକାଇଦେବା। ଭଲସେ ଭାଜିବା। ତାପରେ ଟମାଟୋ ଆଡ଼୍ କରିଦେବା। ସବୁ ଭଜା ହେଇଗଲା। ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ପକା ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଧୂଆଁ ଯାଉ। ସେପଟେ ଫୁଲକୋବି ଭଜା ଚାଲିଛି। ଦେଖନ୍ତୁ, ମସଲା କଷି ଆସିଲାଣି। ଏଥିରେ ଏବେ ମସଲା ଗୁଣ୍ଡ ଆଡ଼୍ କରିଦେବା। ଯେହେତୁ ହଳଦୀ ଆଳୁରେ ଆଉ କୋବିରେ ପଡ଼ିଯାଇଛି, ଆଉ ହଳଦୀ ପକାଇବାନି। ଆଉ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ଯେହେତୁ ର ଚିକେନ୍ ମସଲା ପକାଇବା। ଭଲସେ କଷିବା, ଯେପରିକି ତା ତେଲ ପୁରା ଛାଡ଼ିବ ସବୁଥିରୁ। ଦେଖନ୍ତୁ, ଏବେ କଷି ଆସିଲାଣି। ଏଇଥିରେ ଏବେ ଆଳୁ ସିଝେଇକି ରଖା ହେଇଥିଲା, ତାକୁ ଟିକେ କଷିଦେବା। ଯେହେତୁ ଫୁଲକୋବିକି ତେଲରେ ଭଜା ହେଇଛି, ଆଳୁକୁ ସିଝା ଯାଇଥିଲା, ସେଥିପାଇଁ ଆଳୁକୁ ଏଥିରେ କଷିଦେବା। ଦେନ୍ ଫୁଲକୋବି ଆଡ଼୍ କରିଦେବା। ଦେଖନ୍ତୁ, କଷିକି ତାକୁ ଭଲସେ କଷିବା।
ତରକାରୀରେ ପାଣି ଆଡ଼୍ କରିଦେଲେ। ତରକାରୀ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତେବେ ଗରମ ମସଲା ପକାଇକି ଓହ୍ଲେଇବା। ଦେଖନ୍ତୁ, ଉପରେ ଏବେ ଗରମ ମସଲା, ଲଙ୍କାଗୁଣ୍ଡ ଟିକେ ଆଉ ମସଲା ଟିକେ, ଘରର ଯେଉଁ ମସଲା ଥିଲା, ଏଇ ମସଲା ଖଡ଼ଗପୁର ମସଲା, ତାକୁ ଟିକେ ପକାଇ ଦେଇଛୁ। ତାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିବା। ତାପରେ ତାକୁ ଗୋଳେଇଦେବା ଆଡ଼୍ କରି। ଦେଖନ୍ତୁ, ତରକାରୀ ଏବେ ରେଡ଼ି, ତଳକୁ ଓହ୍ଲା ହେଇଗଲାଣି। ଧନିଆ ପତ୍ର ଘରେ ନାହିଁ, ସେଥିପାଇଁ ପକାଇନି। ଆପଣଙ୍କ ଘର ଯଦି ଘରେ ଅଛି ତେବେ ପକାଇବେ। ଦେଖନ୍ତୁ, ତରକାରୀ ଓହ୍ଲେଇ ଦେଲେ।
ଗଲେ ଯାଇକି ଆଣି ଖାଇବା 250।
ବାବା ଏବେ ବର୍ତ୍ତମାନ ଖାଇବା ପାଇଁ ବସିଲେ। ବାବା, ତରକାରୀ କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି ମା ରନ୍ଧଣା।
ବାବା ଖାଉଛନ୍ତି।
ଟେଷ୍ଟ ଲାଗୁଛି। ନଣ୍ଡା ଖାଇବୁ?
ଆସ, ଆମର ଖାଇବ ନଣ୍ଡା ହାଙ୍ଗା।